ଓ ମାଇ ଗଡ୍, ମାର୍କେଟରେ ପୁରା କଣ କଣ ନୂଆ ଜିନିଷ ସବୁ ମିଳୁଛି ଦିୱାଲି ପାଇଁ। ମାନେ ଏଥିରେ ସଜେଇଲେ ପୁରା ମାନେ ଘର ପୁରା ଚକଚକ ଡାକିବ ପୁରା। ଚେଷ୍ଟା କଲି, ଆକ୍ଟିଂ ବିଲକୁଲ ବି ହେଇପାରୁନି, ଚେଷ୍ଟା କଲି କରିବାକୁ। ଆକ୍ଚୁଆଲି ଏଇଟା ଗେଲି ବନେଇଛି, ଆମର ଦିୱାଲିରେ ସଜେଇବା ପାଇଁ ଗେଲି ବନେଇଛି। ଦେଖନ୍ତୁ, ବହୁତ ସୁନ୍ଦର ବନେଇଛି। ଆହୁରି ବହୁତ କିଛି ବାକି ଅଛି ବନେଇବାରେ, ରେଡି କରିଦେଲେ ବହୁତ ସୁନ୍ଦର ଲାଗିବ। କହ ଏବେ କଣ କଣ ଆଉ ସବୁ କରିବୁ କହ ଟିକେ। ମୁଁ ଟିକେ ଚେଷ୍ଟା କଲି ଆକ୍ଟିଂ କରିବାକୁ, କରିପାରିଲିନି। ସରପ୍ରାଇଜ ହବା ଆକ୍ଟିଂ କରିପାରିଲି ନା। Oh my God, what a beautiful product! ଓହୋ, ସୁନ୍ଦର ଜିନିଷ ସବୁ ଗେଲି ବନେଇଛି। ପଛପଟରେ କେମିତି ସବୁ ଯୋଡ଼ିଛି ତାକୁ, ବହୁତ ବଢିଆ ଲାଗୁଛି। ମାନେ ନର୍ମାଲି ଏମିତି ଜଣା ପଡୁନଥିଲା, କିନ୍ତୁ ହେଇଗଲା ପରେ ବହୁତ ବହୁତ ବଢିଆ ଲାଗୁଛି।
ମୋକୁ ତ ଇମ୍ପସିବଲ ଲାଗିଲା ପୁରା କରିବାଟା।
ହଁ, ମାନେ ଅନଲାଇନରୁ ଗେଲି ଦେଖୁଥିଲା, ଗୋଟେ ଆଇଡିଆଟା ଅନଲାଇନରୁ କପି କରିଛି, କିନ୍ତୁ ନିଜେ କିଛି ୟୁନିକ୍ ଲଗେଇଛି।
ୟୁଟ୍ୟୁବରୁ।
ମାନେ ଏଇ ଯୋଉ ଛୋଟ ଛୋଟ ଦୀପ ଗୁଡାକ ଲାଗିଛି, ଏଟା ମାନେ ୟୁଟ୍ୟୁବରେ ବଡ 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 ଦୀପ ଲଗେଇ ମାନେ 6-7ଟାରେ ହେଉଥିଲା, କିନ୍ତୁ ଗେଲି କହିଲା ଛୋଟ ଛୋଟ ଆମେ ଲଗେଇବା, ଯେମିତି ପୁରା କ୍ୟୁଟ୍ ଲାଗିବ, ବହୁତ ସାରା ହବ।
ଆଉ ଏଇଟାକୁ ବି ଆମେ ୱାଟର ବାଲା ବନେଇବା।
ହଁ, ଆହୁରି ବହୁତ କିଛି ଡେକୋରେସନ ବାକି ଅଛି, କଲରିଂ ଅଛି, ଆହୁରି କେତେ କଣ ବାକି ଅଛି, ସବୁ ଭାବିଛେ କରିବାକୁ। ଜିନିଷଟା ରେଡି ହେଇସାରିଲେ ଆପଣମାନେ ଦେଖିବେ କେମିତି ଲାଗୁଛି, କଣ ଲାଗୁଛି। ଆଉ ଆପଣମାନେ ବି ନିଜେ, ବହୁତ ଇଜି, ବହୁତ ସିମ୍ପଲ, ଆପଣମାନେ ବି ନିଜେ ଚାହିଁଲେ ଗୋଟେ ଦିନ ଭିତରେ ପ୍ରିପେୟାର କରିକି ଆପଣମାନେ ସଜେଇ ପାରିବେ ଆପଣଙ୍କ ଘରକୁ। କାହିଁକିନା ଦିୱାଲିରେ ତ ଦୀପର ମାନେ ଯୋଉ ସଜାବଟ ବହୁତ ସୁନ୍ଦର ଲାଗେ, ସମସ୍ତଙ୍କୁ ବହୁତ ବଢିଆ ଲାଗେ। ତ ଆପଣମାନେ ବି ଏମିତି ସଜେଇ ପାରିବେ।
କୋଠାରେ ଦୀପ ଏଟା କିନ୍ତୁ ଏଟା ଦୀପଟା ହଉଛି ସେ ଯୋଉ ଜଣେ ଅଲେଖ ବାବାଜୀଙ୍କର ବର୍ତ୍ତମାନ ଭଲ ହେଇଛି। ଦେଖିଆ ଏପଟେ ଦେଖିଆ।
ଆମ କନକ ନ୍ୟୁଜରୁ ଭାଇମାନେ ସବୁ ଆସିଛନ୍ତି। ଆଉ ମାନେ ଗେଲି ସହ ଏମିତି ଗୋଟେ, ମାନେ ଗେଲି ମୋ ସହ ଏମିତି ଗୋଟେ ରିଲେସନ ବିଲ୍ଡ ହେଇଯାଇଛି, ମାନେ ସେମାନେ ଆକ୍ଚୁଆଲି ନ୍ୟୁଜ ରିପୋର୍ଟର ନୁହେଁ ଆମ ପାଇଁ, ମାନେ ବାସ୍ ଆମ ବଡ ଭାଇ ସାନ ଭାଇ ସବୁ ଅଛନ୍ତି ସବୁ।
ମୁଁ ତ ନିଜେ ନ୍ୟୁଜ ରିପୋର୍ଟର ନୁହଁ। ସତରେ ସିଏ ରିପୋର୍ଟର, ମୁଁ ରିପୋର୍ଟର ନୁହଁ। ମୋର ତ ଲାଇବ୍ରେରୀ ସାଇନ୍ସ ପିଜି ୟୁନିଭର୍ସିଟିରେ, ମୋ ଲାଇବ୍ରେରୀ ସାଇନ୍ସ ପିଜି, ସେଇଠୁ ବନ୍ଧୁତା ଷ୍ଟାର୍ଟ
ହଁ,
ଓ
ହେଇଥିଲା।
ଆଚ୍ଛା।
ଫ୍ରେଣ୍ଡସିପ ଦୁଇ ଜଣଙ୍କ ଭିତରେ।
ତ ଦୁଇ ଜଣ ଯୁଆଡେ ଯାଆନ୍ତି ତାଙ୍କର ଦୁଇ ଜଣ ସାଙ୍ଗରେ ଚାଲନ୍ତି।
ସବୁ ପାଖାପାଖି। ହଁ,
ଆଉ କହିଦେଇକି ମାନେ ସରସ୍ୱତୀ ପୂଜା, ଆର ସରସ୍ୱତୀ ପୂଜାରୁ କହିଦେଇକି ଏଥର 8 ମାସ ପରେ ପୁଣି ଆସିଛନ୍ତି ଦେଖା କରିବାକୁ ଟିକେ। ଆଉ ମଝିରେ ଟିକେ ଗେଲିର ଯୋଉ ଦେହ ଖରାପ ହେଇଯାଇଥିଲା, ଆପଣମାନେ ତ ଜାଣିଛନ୍ତି ଗେଲିର
ହଉ ଆସିବେ, ବଟ୍ ସେତିକି ଥିଲା।
ସେଥିପାଇଁ ଆମେ ଦୁଃଖିତ।
ଦେହ ଖରାପ ଯୋଉ ହେଇଥିଲା, ତ ସେଥିପାଇଁ ଆସିଛନ୍ତି ଟିକେ ଦେଖା କରିବାକୁ। ବହୁତ ସାରା ଜିନିଷ ସବୁ ନେଇକି ଆସିଛନ୍ତି। ଗେଲି ଭଉଣୀ ତାଙ୍କର ଖାଇବ। ହେଇ ବୋଉ ସେପଟରୁ କହୁଛନ୍ତି ଫଳ ବି ଆଣିଛନ୍ତି ଆଉ ମିଠା ବି ଆଣିଛନ୍ତି।
ନୀଳଗିରି ମିଠା ପରା ସ୍ପେଶାଲ ଖାଇବା ପାଇଁ ସେ କହିଥିଲେ, ସେଥିପାଇଁ ତା ପାଇଁ ଆସିଛି ଖାଇବା ତ।
ହଁ, ସେ ମନେ ବି ରଖିଛନ୍ତି ଯେ ନୀଳଗିରି ମିଠା ସେ ସ୍ପେଶାଲ କହିଥିଲା ବୋଲି, ତାକୁ ଭଲ ଲାଗେ। ନୀଳଗିରିରେ ପଢୁଥିଲା ତ ଗେଲି +2। ଦିୱାଲି ସ୍ପେଶାଲ, ଦିୱାଲିରେ ଦେଖା କରିବାକୁ ଆସିଛନ୍ତି ଆମକୁ।
ଖଟରୁ ଭୟ ରହିବ ନା, କାଳେ ପଡିଯିବି ତଳେ।
ଖଟ ଉପରେ ପଡିବି ନା, ଅଟୋମେଟିକଲି ପଡିଯିବି। ଯୋଉ ଆଦତ ନାହିଁ ତ, ମାନେ ମୁଣ୍ଡ ବୁଲେଇବ ଖାଲି ସେଇଠି, ମୋର ମୁଣ୍ଡ ବୁଲେଇବ, ସେଠି ପଡିଯିବି।
ହୁଁ ହୁଁ।
ସେଥିପାଇଁ ଖଟ ପୁରା ଖୋଲିଦେଲି।
ସେଟା ଭଲ ହେଲା। ତ ଅଣ୍ଟା ଉପରେ ପ୍ରୋବ୍ଲେମ ପଡୁଥିବ ଟିକେ ବେଶୀ ବସିକି ରହିଲାଠୁ।
ତଳେ ପୁରା ଏଇଠି। ହଁ, ଶୁଏ, ଏପଟକୁ ଶୁଏ, ଏପଟକୁ ଶୁଏ, ଦିନରେ ବସେ।
ବସିଲେ ଏନି ଟାଇମ
ଏପଟଟା, ଏଇ
ହୁଁ,
ଅଣ୍ଟାଟା।
ପଛପଟଟା।
ସେଇଟା ହିଁ ଅପରେସନ ହେଇଛି ମୋର।
ଆଚ୍ଛା।
ପେନ୍ ହୁଏ ପୁରା।
ଏ କାନ୍ଥକୁ ଆଉଜି ହେଇକି ବସିବା ପାଇଁ।
ହଁ, ଆଜି ବସେ, ସେଥିପାଇଁ ତକିଆ ରଖିଛନ୍ତି, ମାନେ ଯୋଉଠି କୋଉ ଗୋଡରେ ପଡିଲେ ମୁଣ୍ଡରେ ମାଡ ହବନି।
ହୁଁ ହୁଁ। ନା ନା, ସେ ମାନେ ଆଉଜି ହେଇକି ବସିଲେ ଅଣ୍ଟାଟା କୋଉଠି ନା କୋଉଠି ଷ୍ଟ୍ରେଟ୍ ହେଇକି ରହିବ ଟିକେ।
ହୁଁ ହୁଁ
ନହେଲେ ଅଣ୍ଟାଟା ଏମିତି ଧୀରେ ଧୀରେ ବେଣ୍ଡ ହବ ନା, ପେନ୍ ହବ ସେଟା।
ହୁଁ। କିନ୍ତୁ ଶନିଶ୍ଚର ମେଳା ଦିନ ଢେର ୱେଟ୍ କରିଥିଲେ ଆମେ, କାହିଁକି ଆସିନାହାନ୍ତି, କାହିଁକି ଆସିନାହାନ୍ତି।
ମିଶିକି ଖାଇବା ଗୋଟେ ସମସ୍ତେ।
ଏଇଟା ସ୍ପେଶାଲି ତମମାନଙ୍କ ପାଇଁ, ତମମାନେ ଖାଅ।
ଏଇଟା ସ୍ପେଶାଲ ନୀଳଗିରି ମିଠା।
ହଉ, ଆମେ ବି ଖାଇବା, ଆମେ ବି ଖାଇବା। ତୁମେ ଟିକେ ନିଅ।
ଦି ଶଳା ଆସିଛ ମୋର ଆଉ।
ଏଇଟା ନୀଳଗିରି ମିଠା।
ଭାଇ
ନୀଳଗିରି ମିଠା।
ଦେଖିଲ, ମୁଁ କହିଲେ ଖାଇବ। ଅଛି।
ବୋଉ ଏଇଖିଣା ସାଙ୍ଗେ ସାଙ୍ଗେ କେତେ ରକମ ସବୁ ବନେଇ ପକେଇଲେଣି।
ସନ୍ଧ୍ୟାବେଳେ ଟିକେ ପକୁଡି ଟିକେ ଖାଇବ ପଛେ, ଥଣ୍ଡା ପକୁଡି।
ପକୁଡି ଛଣାଛଣି ସବୁ।
ସନ୍ଧ୍ୟାବେଳେ ଟିକେ ଟିଫିନ ଖାଇବନି ନା?
କାଇଁ ଲୋ ବୋଉ, ତମ ମୁହଁ ଟିକେ ଦେଖାଅଲ ଏଠି। ଆମ ଏସଡି ଫ୍ୟାମିଲି କହିବେ ବୋହୂ କୁଆଡେ ଗଲେ, ଆମେ ଦେଖିପାଇଲୁନି ତ।
ନାଇଁ, ମୁଖ୍ୟ କ୍ୟାମେରାମ୍ୟାନ।
ଏଇଠି ରଖୁଛି।
ହଁ,
ହୁଁ।
ହଁ, ଏଦିନ ସବୁ ମାନେ ଯେତିକି ଭିଡିଓ କରୁଥିଲା।
ହଁ।
ବୋହୂ ହେଲେ ଆମର ମୁଖ୍ୟ କ୍ୟାମେରାମ୍ୟାନ।
ତ ଜାଣିଗଲେଣି ସେ ଯେତିକି ପୁରା କ୍ୟାମେରା ବଢିଆ ସେ କରୁଛନ୍ତି ସବୁ।
ସେ ସର୍ଟ ଭିଡିଓ ସବୁ ସୁଟ୍ କରିଦଉଛି ପୁରା ମସ୍ତ।
ହଁ, ବଢିଆ ସୁନ୍ଦର ସର୍ଟ ଭିଡିଓ ସୁଟ୍ କରିଦଉଛନ୍ତି।
ଏ ବି ଆଉ କହିପାରୁନି ଭଲ।
ବୋଉ ଟିକେ ମୁହଁ ଟିକେ ଦେଖେଇ ଦିଅ।
ବୋଉ ଆଉ ଆମ ମୁରଲି ଗୋଟେ ଅଛି, ମୋ ମାଉସୀ ପୁଅ ଏତିକି ଗୋଟେ, ସେ ଦୁଇ ଜଣ କ୍ୟାମେରା ପୁରା ପରଫେକ୍ଟ, ସବୁ ଜଣା ତାଙ୍କୁ କେମିତି କରିବାର ଅଛି।
ଖାଲି ଟିକେ ଖାଲି କହିଦେନେ ଏମିତି ଏମିତି ନେଇଯାଅ ବାସ୍, ଆଉ କିଛି କରତେ ପଡିବନି ସିଏ ତାଙ୍କର।
କହିବା ଦରକାର ନାହିଁ।
ଘୁରି ଘୁରି ଯେତେବେଳେ ଭଲ ଥିଲା, ଚାଲୁଥିଲା ଯେତେବେଳେ, କହିବ ମତେ ଏଠି ଫଟୋ ଉଠା, ସେଠି ଫଟୋ। କେତେ ଫଟୋ ଉଠଉଛୁ ଲୋ? କହିବ ଫଟୋ ଉଠା, ମତେ ଭଲସେ ଫଟୋ ଉଠେଇକି ଦେ।
ମାନେ ସେଗୁଡାକ ସବୁ ମୁଁ କହିଥାଏ, ମୁଁ ଫଟୋ ଉଠେଇବାକୁ କହିଥାଏ ତାକୁ। ଯୋଉଠିକି ଗଲା ଯେମିତି ଫଟୋ ଭଲ ଭଲ ପୁରା ପୋଜରେ ଫଟୋ ଉଠେଇକି ମତେ ଦବୁ ତାକୁ କହିଥାଏ। ତେଣୁ ସିଏ ବୋଉଙ୍କୁ ଧରେଇ ଦିଏ କ୍ୟାମେରା, ଉଠା ଫଟୋ ମୋର।
ଆଉ ତ କେହି ନାହାନ୍ତି, ଆଉ ତ କେହି ନାହାନ୍ତି ଫଟୋ ଉଠେଇବା ପାଇଁ।
ଗୁଲୁ କହିଛନ୍ତି
ବୋଉଙ୍କୁ ତାପରେ ମୋ ସାଙ୍ଗମାନେ ବି ଜାଣିଛନ୍ତି, ବୁଲୁ କହିଥିବ ଫଟୋ ଉଠେଇବା, ତ ଫଟୋଟା ଠିଆ ହୋ ଠିଆ ହୋ, ଆମେ ତୋର ଆଗେ ଫଟୋ ଉଠେଇ ଦେଇ।
ଉଠେଇ ଦବା। ତ ଏମିତି କରି କରି ବୋଉ କ୍ୟାମେରାମ୍ୟାନ ହେଇଯାଇଛନ୍ତି। ଏଇଟା ହେଲା ବୋଉଙ୍କର କ୍ୟାମେରାମ୍ୟାନ ଷ୍ଟୋରି।
ତା ଆଇଡିଆ ବହୁତ ଆସିବ।
ନା, ମାଉସୀଙ୍କ ସହିତ ମୋର ଫଟୋ ଉଠାଅ। ମାଉସୀ ମାନେ ସବୁବେଳେ ତାକୁ ଦେଖିକି ମାନେ 5 ଗୁଣା ଖୁସି ହେଲେ, ତମକୁ ଦେଖିଲେ ମୁଁ 7 ଗୁଣା ଖୁସି ହୁଏ।
ହଁ।
ମାନେ କାରଣ ଏଇଟା ଯେ ତମେ ଯାହା ହଉ କ୍ୟାମେରାମ୍ୟାନ ହେଇକି ଏତେ ଦିନ ମାନେ ଲୋକମାନଙ୍କ ପାଖକୁ ସବୁ ପଠଉଛ।
ଟାଟା ଭାଇ। ଆର ଭାଇ କୁଆଡେ ଗଲେ? ଟାଟା। ହଉ ଆସ।
ଆଉ ପୁଣି ଆସିବା, ପୁଣି ଶୀଘ୍ର ଆସିବା, ଆଉ ନୂଆ ବର୍ଷ ପୂର୍ବରୁ ବି ଆସିବା।
ହଉ ହଉ ହଉ, ହଁ, ନୂଆ ବର୍ଷରେ ନିଶ୍ଚୟ ଆସିବ।
ନୂଆ ବର୍ଷ ତ ନିଶ୍ଚିତ ଆସିବା, ତା ପୂର୍ବରୁ ବି ଆହୁରି ଆସିବା।
ହଉ ହଉ।
ଭଲ କଥା।
ମୋର ରଙ୍ଗୋଲି କମ୍ପ୍ଲିଟ ହେଇଗଲା। ଏଥର ପେପରରେ ଗୁଲୁ ମୁଁ ରଙ୍ଗୋଲି ଡିଜାଇନ ବନେଇଛୁ, କାହିଁକିନା ଯେତେ ଯାହା ହେଲେ ବାହାରେ ବସିକି ଏଥର ଯୋଉ ମୁର୍ଜ ବାଲା ରଙ୍ଗୋଲି କୌଣସି ମତେ ଆମେ ପକେଇ ପାରିବୁନି। ସେଇଠି ସବୁ ପୋକ ଜୋକ ହଉଛନ୍ତି, ତ ତଳେ ବସିବା ମୋ ପାଇଁ ସେଫ୍ ନୁହଁ। ସେଥିପାଇଁ ଗୁଲୁ ମୁଁ ଆଇଡ଼ିଆ ଲଗେଇକି ପୁରା ଏଥର ରଙ୍ଗୋଲିକୁ ପେପରରେ ବନେଇଛୁ। ଆଉ ଆମେ ଯୋଉ ନିଜେ ବନେଇଛୁ ଦୀପକୁ ପୁରା ଏମିତି କଲରିଂ କରିଛୁ ସିମ୍ପଲରେ, ପୁରା ପୂଜା ଦୀପ ଭଳି ପୁରା ତାକୁ ଡେକୋରେଟ କରିଛୁ। ଏଠି ବସେଇବି କି?
ହୁଁ, ବଢିଆ ଲାଗିବ।
ପୁରା ଏମିତି ମଝିରେ ବସିବ ସେ ପୁରା।
ୱାଓ, ପୁରା ସୁନ୍ଦର ଲାଗୁଛି ମାନେ
ରୁହ ରୁହ, ଗୁଗଲ ଗୁଗଲ ଗୁଗଲ।
ଲାଗୁଛି ମାନେ ବହୁତ ସୁନ୍ଦର ଲାଗୁଛି।
ସବୁଥର ତ କଲରିଂ ବହୁତ ଥାଏ, କିନ୍ତୁ ଏଥର ଆମେ ପୁରା ସିମ୍ପଲ ରେଡ୍ ଆଉ ହ୍ୱାଇଟ୍ କଲର ମିକ୍ସ କରିକି ଏଥର କରିଛେ, କିଛି ଗୋଟେ ୟୁନିକ୍ ଆଉ ସିମ୍ପଲ ଟାଇପ୍ ପୁରା।
ମ୍ୟାଚିଂ ମ୍ୟାଚିଂ ହେଇକି ବହୁତ ବଢିଆ ଲାଗୁଛି।
ଆଉ ଖାଲି ସାଇଡରେ ଗୋଟେ ଗୋଟେ ଦୀପ ବସିବ ସେଦିନ, ଆଉ ଏଇଠି ପୁରା ପାଣି ରହିବ ଆ ଭିତରେ, ତା ଉପରେ ଫୁଲ ରହିବ, ତା ଉପରେ ଗୋଟେ କ୍ୟାଣ୍ଡେଲ ରହିବ।
ନା, ଆଉ ବେଶୀ କହନା, ଆଉ ବେଶୀ କହନା। ଆଉ ବାକି ଯାହା ରହିଲା ଆପଣମାନଙ୍କ ପାଇଁ ଦିୱାଲିରେ ସରପ୍ରାଇଜ। ସେବେ ଦିୱାଲିରେ ସଜେଇ ସାରିଲେ ସେବେ ଦିୱାଲିରେ ଦେଖିବେ। ତ ସେଥିପାଇଁ ମୁଁ ଗେଲିକୁ ଅଟକେଇ ଦେଲି, ଆଉ ବେଶୀ କହନା ବୋଲି।
ବାପା ବୋଉକୁ ଦେଖା।
ହୁଁ,
ବୋଉ।
ବଢିଆ ଦେଖି ସେଣ୍ଟର ସବୁ ଦୀପ ଜଳୁଛି।
ହଁ, ଏଠି ଦୀପ ଜଳିବ, ଚାରିକଡ଼ରେ ଦୀପ ଲାଗିବ। ଆଉ
ବହୁତ ବଢିଆ ମ୍ୟାଚିଂ ମ୍ୟାଚିଂ ହେଇଯାଇଛି ପୁରା। ପୁରା 3D design ଭଳିଆ ଲାଗୁଛି ପୁରା। ଏମିତି ପୁରା ନେଇକି ଗଲେ ଏମିତି ପୁରା ଲାଗୁଛି 3D design.
ଏଇଟା ଦେଖ, ସ୍ୱସ୍ତିକ ବାଲା ଏଇଟା ଆମର
ତା ଦେହରେ ତେଲ ଦେଇଦେଲେ ଦେଖାଯିବ ନା ସେ ପରେ।
ଏଇଠି ବସିବ। ହଁ, ଦେଖା ହବ, ସେଇଭଳିଆ କରିଛି।
ହଁ, ଠିକ ଅଛି।
ହଁ।
ବ୍ୟୁଟିଫୁଲ।
ଯାହା ମିଳିବ ମତେ ଦବୁ।